ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆପଣମାନେ ଜାଣିଛନ୍ତି ଏଇଟା କ'ଣ? ଏଇଟା ଶାଗ। ଏଇଟା କି ଶାଗ ଜାଣିଛନ୍ତି? ୟାକୁ ମଦରଙ୍ଗା ଶାଗ କୁହାଯାଏ। ଆଉ ଏଇଟା ଆମ ଜେଜେମା କରିକି ଖାଆନ୍ତି। ଆଉ ସେ କେମିତି ବନେଇକି ଖାଆନ୍ତି, ଚାଲ ବନେଇବା। ଆଗ କାଟିଦେବା ଚାଲ। କରେଇ ତାତିଲାଣି, ସୋରିଷ ତେଲ ପକେଇବା। ତେଲ ଟିକେ ଅଧିକା ପକେଇବେ। ଶୁଖିଲା ଲଙ୍କା ଦୁଇଟା ପକେଇବା। ଜିରା ସୋରିଷ ପକେଇବା। ମଦରଙ୍ଗା ଶାଗ ପାଇଁ ପିଆଜ ଫାଳେ, ରସୁଣ 2 ଫୁଟ, ଜିରା, ସୋରିଷ, ଅଦା ଆକୁ ବାଟି ଦେଇଛି ଶିଳରେ, ଆଉ ତାକୁ ପକେଇବା। ଏମିତି ଚଲେଇବା। ପାଣି ଟିକେ ଅଳ୍ପ ଅଳ୍ପ ଦେଇକି ଏମିତି ଚଲେଇବା। ମସଲା ହେଇଗଲା। ତାପରେ ମଦରଙ୍ଗା ଶାଗ ପକେଇବା। ମଦରଙ୍ଗା ଶାଗକୁ ମୁଁ ଦେଖନ୍ତୁ କାଟି ଦେଇଛି, ଆକୁ ପକେଇବା। ଲୁଣ ପକେଇବା, କାହିଁକିନା ଶାଗ ଅଳ୍ପ ନା, ଲୁଣ ଅଧ ଚାମଚ ପକେଇବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇବା, କାହିଁକିନା ଅଣ ହଳଦିଆ ହୁଏନି ଆମ ଏଇ ଗାଁ ଗହଳିରେ। ଏଠି ଅଳ୍ପ ଟିକେ ପକେଇବା। ନଡ଼ିଆ କୁଟି ଦେଇଛି, ଆଉ ନଡ଼ିଆ ପକେଇବା, କାହିଁକିନା ନଡ଼ିଆ ପକେଇକି ଶାଗ ଭାଜିଲେ ଭଲ ଟେଷ୍ଟି ଲାଗିବ। ନଡ଼ିଆ ପକେଇଲି, ଆକୁ ଭଲ ଟିକେ ଚଲେଇ ଭାଜିବା। ତାପରେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ। ଶାଗ ସିଝିଗଲାଣି ଦେଖନ୍ତୁ। ଶାଗ କେମିତି ଖଡ଼ ଖଡ଼ କରି ଭାଜିବେ ଏମିତି। ଭଲ କି ଆର ପାଣି ମରିଯିବାଟା ଦରକାର। ପାଣିଟା ମରିଗଲେ ଭଲ ଲାଗିବ। ଆପଣମାନେ ଏମିତି ଶାଗ ଆଣିକି ଭାଜି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏଇଟା ଦେହ ପାଇଁ ପ୍ରୋଟିନ୍। ରସୁଣ ଛେଚା ହେଇଥିବା ଦେହରେ ପକେଇବା। ଆପଣମାନେ ଜଲ୍ଦି ସେ ମୋ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ସବୁ ଭିଡ଼ିଓରେ ମୋର ପାଇବେ, ମୁଁ ଯାହା ଯାହା ଛାଡ଼ିଛି। ଆଉ ସବୁ ଜିନିଷ କରୁଛି, ନୂଆ ଶୈଳୀରେ ବନଉଛି, ସହଜ ଉପାୟରେ ବନଉଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏମିତି କରିକି ଖାଆନ୍ତୁ। ଆଉ ଦେଖନ୍ତୁ, ଶାଗ ଭଜା ହେଇଗଲାଣି, କାଢ଼ିବା। ଦେଖନ୍ତୁ, ଶାଗକୁ ମୁଁ ଓହ୍ଲେଇ ଦେଲି। କେମିତି ଝୁରଝୁରି ହେଇକି ଭଜା ହେଇଛି। ଏମିତି କରି ଖାଆନ୍ତୁ। ସବୁ ଯେକୌଣସି ଖାଦ୍ୟ ବନାନ୍ତୁ, ଯେକୌଣସି ରେସିପି କରନ୍ତୁ, ସବୁଥିରେ ଶାଗ ଜିନିଷଟା ରଖନ୍ତୁ ଖାଇବାରେ। ଆଉ ଶାଗଟା ସବୁଠାରୁ ଭଲ ଖାଇଲେ। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ମଦରଙ୍ଗା ଶାଗ ଭଜା। ଆପଣମାନେ ଏ ଶାଗଟା ସବୁ ଖାଦ୍ୟରେ, ମାନେ ମଧ୍ୟାହ୍ନ ଭୋଜନରେ ରଖିବାଟା ଭଲ, କାହିଁକିନା ଏଇଟା ଦେହ ପାଇଁ ଉପକାରୀ ଆଉ ସମସ୍ତେ ଖାଇବାଟା ବି ଭଲ ଏଇଟା। ଆଉ ଯେକୌଣସି ଶାଗ ହଉ, ଆପଣ ସବୁ ଖାଦ୍ୟରେ ସବୁଦିନେ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।